ବାହିନୀର ଲଙ୍କାକାଣ୍ଡ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ଗାଁରେ ହିଂସାକାଣ୍ଡ ଘଟାଇଛନ୍ତି ମାଓବାଦୀ। ବୁଡ଼ାଗୁଡ଼ା ଗାଁରେ ଥିବା ଏକ ଠିକା କମ୍ପାନୀ କ୍ୟାମ୍ପରେ ବ୍ୟାପକ ପୋଡାଜଳା କରିଛନ୍ତି ମାଓବାଦୀ। ରାସ୍ତା ନିର୍ମାଣ ପାଇଁ ଥିବା ଗୋଟିଏ ଟ୍ରଲି ଟ୍ରକ୍ ସମେତ ଅନ୍ୟ ସାମଗ୍ରୀରେ ନିଆଁ ଲଗାଇ ଦେଇଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ 20 ଜଣ ମାଓବାଦୀ ଠିକା କମ୍ପାନୀର କ୍ୟାମ୍ପକୁ ଆସିଥିଲେ। ଏହାପରେ ଗାଡ଼ି ସମେତ ଅନ୍ୟାନ୍ୟ ସାମଗ୍ରୀ ନିଆଁ ଲଗାଇ ଚାଲିଯାଇଛନ୍ତି। ଆଜି ସକାଳୁ ଏହି ଘଟଣା ଜଣାପଡ଼ିଥିଲା। ଏଥିସହ କ୍ୟାମ୍ପ ଗେଟ୍ ନିକଟରେ ମାଓବାଦୀମାନେ ଏକ ପୋଷ୍ଟର ବି ଲଗାଇଛନ୍ତି। ଲଗାଯାଇଥିବା ଏହି ପୋଷ୍ଟରରେ ସିପିଆଇ ମାଓବାଦୀ ବୋଲି ଉଲ୍ଲେଖ ରହିଛି। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।